ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦରିଦ୍ରତା ଦୂର ନିମିତ୍ତ ଉପାୟ। ଆପଣଙ୍କୁ ମୁଁ ଆଜି ଗୋଟେ ରାମବାଣ ଉପାୟ କହିବି, ଯେଉଁଥିରେ କି ଆପଣଙ୍କ ଦରିଦ୍ରତା 100% ଆପଣ ଦରିଦ୍ରତା ଆଉ ଆପଣଙ୍କ ଘରକୁ ଆସିବ ନାହିଁ, ମା ଲକ୍ଷ୍ମୀଙ୍କ କୃପା ହେବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ରୂପାରେ ତିଆରି ଏକ ପ୍ଲେଟ୍ ନେବେ। ସେହି ଚାନ୍ଦି ପ୍ଲେଟ୍ ଉପରେ ଅଳତାର ଏକ ତ୍ରିଭୁଜ ଅଙ୍କନ କରିବେ। ସେହି ତ୍ରିଭୁଜ ମଧ୍ୟରେ ଅରୁଆ ଚାଉଳ ଦ୍ୱାରା ଶ୍ରୀ ଅକ୍ଷର ଲେଖିବେ। ତ୍ରିଭୁଜ ଭିତରେ ଶ୍ରୀ ଅକ୍ଷର ଚାଉଳରେ ଲେଖିବେ। ଶୁଦ୍ଧ ଘିଅ ଦୀପ ଜଳାଇବେ, ସୁଗନ୍ଧିତ ଧୂପ ଜଳାଇବେ, ଗୋଲାପ ଫୁଲ ଚଢ଼ାଇବେ। ଏହା ଯେକୌଣସି ଗୁରୁବାର ଶୁକ୍ଳପକ୍ଷ ଦିନ ସକାଳେ ଆରମ୍ଭ କରିବେ। ପୂଜା ନିମିତ୍ତ ଅନ୍ୟ ଏକ ଶୁଦ୍ଧ ପାତ୍ରରେ 108 ଅଳାଇଚ ମଞ୍ଜି ରଖିବେ। 108ଟି ଅଳାଇଚ ମଞ୍ଜି ରଖିବା ପାଇଁ ହେବ। ଓଁ ଶ୍ରୀ ଦୈନ୍ୟ ଭେଦନ୍ୟ ସ୍ୱାହା, ଓଁ ଶ୍ରୀ ଦୈନ୍ୟ ଭେଦନ୍ୟ ସ୍ୱାହା ମନ୍ତ୍ରକୁ ଥରେ ପଢ଼ି ସାରି ଗୋଟିଏ ଅଳାଇଚ ମଞ୍ଜି ଉଠାଇ ଅଙ୍କିତ ତ୍ରିଭୁଜ ଉପରେ ରଖିବେ। ଗୋଟେ ହିଁ ମଞ୍ଜି ତ୍ରିଭୁଜ ଉପରେ ରଖିବେ। ଏହି ପ୍ରକାର 108 ଅଳାଇଚି ମଞ୍ଜିକୁ 108 ଥର ମନ୍ତ୍ର ପଢ଼ି ଶ୍ରୀ ତ୍ରିଭୁଜ ଉପରେ ରଖିବେ। ପରଦିନ ଏହି ଅଳାଇଚ ମଞ୍ଜିକୁ ନେଇ କୌଣସି ରେଶମୀ ଲାଲ ରୁମାଲରେ ବାନ୍ଧି ରଖିବେ। 21 ଦିନ ପର୍ଯ୍ୟନ୍ତ ଏହି ପ୍ରଣାଳୀରେ ଦୈନିକ ପୂଜା କରି ଅଳାଇଚ ମଞ୍ଜି ଗୁଡ଼ିକର ରୁମାଲରେ ବାନ୍ଧି ରଖିବେ। ପୂଜା ସହିତ ନିଜ ମନରେ ପ୍ରାର୍ଥନା କରିବେ, ହେ ମା, ମୋ କଷ୍ଟ ଦୂର କରିଦିଅ, ମୁଁ ତୁମର ଶରଣ ନେଇଛି। ଏହା ଏକ ଅତ୍ୟନ୍ତ ଦୁର୍ଲଭ ଉପାୟ ଅଟେ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ ହେବ। ପୂଜା ଶେଷ ଦିନ ଅଳେଇଚ ବନ୍ଧାଯାଇଥିବା ଲାଲ କପଡ଼ା ପଟଳିକୁ ଆପଣ ଯେଉଁଠି ଧନ ରଖୁଛନ୍ତି ସେଇ ଜାଗାରେ ସାଇତିକି ରଖନ୍ତୁ। ଦେଖିବେ ଆପଣଙ୍କ ଦରିଦ୍ରତା ନିହାତି ଦୂର ହେବ। ଏଇଟା 100% ଗ୍ୟାରେଣ୍ଟି ଉପାୟ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ଦରିଦ୍ରତା ଆପଣଙ୍କ ସୀମା ମାଡ଼ିବନି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍, ଛୋଟ ଉପାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।